ସାଙ୍ଗମାନେ, ମୋତେ ଦେଲାନି, ମୁଁ ବି ଗୋଟେ ଚିରିଦେଲି। ସିଏ ଗୋଟେ ଫ୍ଲେଭର, ଇଏ ଗୋଟେ ଫ୍ଲେଭର। ସିଏ କହୁଛି ମୋତେ ଏଇଟା ଦେ, ସିଏ ତୁ ସାଙ୍ଗମାନେ, ତମେ ଦେଖ, ଗେଟ୍ ଖୋଲିବ, ବାହାରକୁ ଯିବ। ଜୟ ଜଗନ୍ନାଥ, welcome to Som Twinkle blog. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ମସ୍ତ ବଢ଼ିଆ ଥିବେ। ଆକ୍ଚୁଆଲି ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ଏବେ 2 ଡେଜ୍, କାହିଁକିନା ମୁଁ ଏବେ ଜଷ୍ଟ ରାଜାକୁ ଅଶୋକକୁ ଛାଡ଼ିକି ଆସିଲି ଷ୍ଟେସନରେ। ସେମାନେ ଗଲେ ବ୍ରହ୍ମପୁର, ତାଙ୍କର କ'ଣ ବ୍ରହ୍ମପୁର ଟ୍ରିପ୍ 2 ଡେଜ୍ର ଅଛି। ତ ସୋ that ମୁଁ ଭାବିଲି ସକାଳୁ ହିଁ ମୁଁ ଏଇଠି ଘରେ ବ୍ଲଗ୍ ଷ୍ଟାର୍ଟ କରିଦେବି, ଆପଣମାନେ ଆଉ ଟିକେ ଏନ୍ଜୟ କରିବେ। ତ ସୋ that A 2 days ମୋର ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହେବ ଘରେ। ଫୁଲ୍ ଟୁ ମସ୍ତି କରିବା ସାଙ୍ଗମାନେ। ଜୟ ଜଗନ୍ନାଥ। ଚାଲ ଏବେ ଯିବା ଘରକୁ। ମୁଁ ତାକୁ ଛାଡ଼ିକି ଜଷ୍ଟ ଘରକୁ ଯାଉଛି। ମୋର ବି ଛୁଟି ଅଛି, ତ ଆଜି ଘରେ ପୁରା ଏଣ୍ଟରଟେନମେଣ୍ଟ କରିବା। Love you all. ମାନେ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆସିଲା ବେଳୁ ମାମାଅପା ଆମର ପୁରା ରେଡ଼ି ହେଇ ବଇଛି ବାହାରେ, ମୋତେ ପିକ୍ କରିବ। ତାକୁ ତ ଭଲ ଲାଗିବନି, ଘରେ କେହି ନାହାନ୍ତି, ସେ ଖାଲି କେଁ କେଁ ହେବ। ଆସ ଆସ ମାମା, ଆସ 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 ଆସ, ବୁଲିଯିବା, ବୁଲିବାକୁ ଯିବ ମୋ ଝିଅ। ଓ ଯୋ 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 ପାଖରେ ସାଙ୍ଗମାନେ କାମ ଦେଖ, ଗେଟ୍ ଖୋଲିବ, ବାହାରକୁ ଯିବ। ଦେଖିବା ସେ କ'ଣ କରୁଛି। ଆଲୋ ବୋଉ ଘରୁ ବାହାରି ପଳେଇଲା। ଆଲୋ ବୋଉ, ଇଏ ଘରୁ ବାହାରି ପଳେଇଲା, ଡରିକି ପଳେଇ ଆଇଲା। ପାଗେଲଟା ତୁ, ତୁ ପାଗେଲି ଇଲି। ଯାଉଛୁ?
ଯାଉଛି, ଝିଅ ଏକା ହଇରାଣ ହବ। ତୁ କୋଉଠି ଯିବୁ?
ମୋର ଛୁଟି ଅଛି।
ଜଗି ଦଉ
ଆସିବ ଭାରି ଜଲ୍ଦି। ଚକ କିଏ ଖାଇବ? ଚକ କିଏ ଖାଇବ? କିଏ ଖାଇବ? କିଏ ଖାଇବ ଚକ? ତୁ ଖାଇବୁ? ଓ ଆବା ଦେ, ଆବା ଦେଲେ ଦେବି। ନବା କଥା ହେଲେ ଆବା କହି ଚାଟି ଦବ ଯେ। ଓ ଗୁଡ୍ ମର୍ଣ୍ଣିଂ।
Good morning.
ଜୟ ଜଗନ୍ନାଥ। ଆଜି ଆମର ସକାଳୁ ସକାଳୁ ବ୍ଲଗ୍ ହେଉଛି। କାଲି ବି ସେମିତି ସକାଳୁ ସକାଳୁ ବ୍ଲଗ୍ ହେବ, ରାତି ସାରା ଫୁଲ୍ ଡେ ମସ୍ତି ବ୍ଲଗ୍। କିଏ ଖାଇବ? ନାଇଁ ନାଇଁ, ଦେବିନି। ପାଗେଲ ଲଲିପପ୍ ଭାରି ପସନ୍ଦ। ଏ ଟିକେ ଦେଲୁ, ଟିକେ ଦେଲୁ। ହଁ, ମୋ ଝିଅ ଦେଲା ଆପଣମାନଙ୍କୁ। ଖାଇଦିଅ ସମସ୍ତେ। ଆମେ ହାଏ କରିଦେ, ହାଏ କରିଦେ, ହାଏ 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 ହାଏ। କେତେ ଗପୁଛି ମୋ ଝିଅ ଆପଣମାନଙ୍କ ସହିତ, କେତେ ଗପୁଛି। ଆଉ ଟିକେ ବଡ଼ ହେଇଗଲେ ମୋ ଝିଅ ବ୍ଲଗ୍ କରିବ। ସାଙ୍ଗମାନେ ନୁହଁ, ମୋ ଝିଅକୁ ସମସ୍ତେ ଆଶୀର୍ବାଦ କର, ମୋ ଝିଅ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ଆଉ ବଡ଼ ହେଇକି ବହୁତ ସାରା ପାଠ ପଢ଼ୁ, ସବୁ କରିବ ମୋ ଝିଅ ନା ସାଙ୍ଗମାନେ। ସେ ହଁ ମାରୁଛି। ଏବେ ଟାଇମ୍ ହେଇଗଲା 10ଟା। ମୁଁ ଯାଇଥିଲି, ଡାଳିମ୍ବ ମ୍ୟାଡ଼ାମ୍ କହିଲେ ମୁଁ ଆଜି ଅଣ୍ଡା ଖାଇବି। ଯାଇଥିଲି, ଅଣ୍ଡା, ଟମାଟୋ, ଅଦା। ଟମାଟୋ ଅଦା ତ ଯେଉଁ ରେଟ୍ ଆପଣମାନେ ଜାଣିଥିବେ। ତା ସହିତ ଆଇସ୍କ୍ରିମ୍ ଅଛି। ମୋ ମାମା ଆଇସ୍କ୍ରିମ୍ ଖାଇବ ଆଉ ତା ମମି ବି ଖାଇବ। ଯାଇଥିଲି, ଜଷ୍ଟ ଆଣିକି ଆସିଲି। ଆଉ ମୋ ପାଇଁ ଗୋଟେ ଷ୍ଟିଙ୍ଗ, କାହିଁକିନା ମୋର ଏବେ ଲ୍ୟାପଟପ୍ରେ 2-3 ଘଣ୍ଟାର କାମ ଅଛି। ତ ଷ୍ଟିଙ୍ଗ ପିଇ ଗୋଟେ ଏନର୍ଜି ବୁଷ୍ଟ କରିକି ତ ଟିକେ ଆମେ କାମ କରିବା। ଚାଲ ଯିବା, କାମ କରିବା, ଦେଖିବା ଆଗକୁ ସବୁ କ'ଣ କ'ଣ ସବୁ ବିଟ୍ ମିଳୁଛି। କମେଡ଼ି ଟିକେ, ଫନି ଟିକେ, ଇଣ୍ଟରେଷ୍ଟିଂ ଟିକେ, ଲଭିଂ ଚିକେନ୍ ଖାଇବ ମୋ ଝିଅ। ମାମା, ତୋ ପାଇଁ କିଏ ଆଣିଛି? ହଁ, ପାପା କହୁଛି, ମୋ ପାଇଁ ପାପା ଆଣିଛି। ମାମା, ତୋ ପାଇଁ କିଏ ଆଣିଛି? ନେଇଗଲା, ନେଇଗଲା। ଏ ବୋଉ ରୁଷିଲା, ରୁଷିଲା। ଏ ମୋ ସାଙ୍ଗମାନେ ରୁଷିଲା, ରୁଷିଲା। ଆଉ ନେ, ଆଉ ନେ, ଆଉ ନେ। କ'ଣ ପାଗଳ ନା କ'ଣ? ତା ଇଏ ଖାଇଦେଉଛୁ। ନେ, ଆଉ ଉଠ ଉଠ, ଆ ମୋ ଝିଅ ଖାଇବ। ନେ ମୋ ଝିଅ, ଆଉ ନେ। ମାମା, ତୋ ପାଇଁ ଆଇସ୍କ୍ରିମ୍ କିଏ ଆଣିଥିଲା? ପାପା, ପାପା ଆଣିଥିଲା। ହଉ, ଖା ଖା ଖା। ସୁନାଟା, ସୁନାଟା।
ଏବେ ମୁଁ ରୋଷେଇ ସରିଯାଇଛି, ଅଣ୍ଡା ତରକାରୀ ଭାତ ସାରି ଏବେ ଆସିଲି। ଏବେ ମାମା ବି ଆସୁଥିବେ, ଆସିଲେ ପୁଣି ଖାଇବା ଷ୍ଟାର୍ଟ ହେଇଯିବ। ଇଏ ବସିକି ତାଙ୍କର ଡ୍ୟୁଟି କାମ କରୁଛନ୍ତି, କମ୍ପାନୀ କାମ କିଛି ଥିଲା ବାକି କରୁଛନ୍ତି।
ଚାଲ ଦେଖିବା କେତେବେଳେ ମାମା ଆସୁଛନ୍ତି। ମାମା ଆସିଲେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ମାମା ଏବେ ଆସିଯାଇଛନ୍ତି। ଭୋକ ଜୋର କଲାଣି। ମାମା, ଚାଲ ଖାଇବା।
ହୁଁ, ବାହାରେ ଖାଇଦେବା ଆଉ। ଏ ତ କେହି ନାହାନ୍ତି, ଆମେ ଚାରି
ଆମ ମନ ଆଜି ଭାରି ଦୁଃଖ। ଆଜି ଅଶୋକ ରାଜା ନାହାନ୍ତି। ସେଥିଲାଗି ଘରେ ବହୁତ ଗହଳି ହୁଏ, ଆଉ ସେ ନାହାନ୍ତି ବୋଲି ମନ ଭାରି ଦୁଃଖ ହେଉଛି। ଆଉ ମାମା ତ ଏବେ ଆସି ପହଞ୍ଚିଲେ। ଟିକେ ଖାଇଦେଲେ ଟିକେ ଶୋଇପଡ଼ିବା।
ମୁଁ ତାହେଲେ ସଜନା ଶାଗ ଦିଟା ଆଣି ଭାଜି ପଡ଼େ ବାଛେ।
ହଁ, ହଉ, ଠିକ୍ ଅଛି। ସଜନା ଶାଗ ପୁଣି ଭଜା ହବ, ଖାଇବା ଟେଷ୍ଟ ଲାଗିବ ପୁରା। ତମେ ଖାଇବ ନା ନାଇଁ ବା?
ଉପାସ ମୋର ଅଛି।
ମୋ ପାଇଁ ଉପବାସ କରିଛନ୍ତି। ମୋ ପାଇଁ ତମେ ଓଷା କରୁଛ କି? କାଷ୍ଠା ଓଷା କରୁଛ? ସେ ମୋ ପାଇଁ କାଷ୍ଠା ଓଷା କରିଛନ୍ତି, ହେଲେ ସକାଳୁ ସକାଳୁ ଆଇସ୍କ୍ରିମ୍ ଥଣ୍ଡା ଖାଇସାରିଲେଣି। ଏବେ ବଢ଼ା ହେଇଯାଇଛି। ମାମା ଏବେ ଏକୁଟିଆ ଖାଉଛନ୍ତି। ଇଏ କହିଲେ, ମୋର କାମ ସରିନି, ମୋ କାମ ସରିଲେ ତୋର ମୋର ଖାଇବା। ଏବେ ଆଙ୍କ ପାଇଁ ମୁଁ ଅପେକ୍ଷା କରି ବସିଛି, ଆଉ ନହେଲେ ମୁଁ ମାମା ସହିତ ଖାଇ ଦେଇଥାନ୍ତି। ମାମା ଏବେ ଏକୁଟିଆ ଖାଉଛନ୍ତି।
କୋଳି ଆଚାର। ଅଣ୍ଡା ଝୋଳ।
ଅଣ୍ଡା ତରକାରୀ, ଭାତ, କୋଳି ଆଚାର।
ବରକୋଳି ଆଚାର।
ଇଏ ହେଉଛି ଶାଗ ଭଜା। ଶାଗ ଭଜା ମାମାଙ୍କର ବହୁତ ଫେଭରେଟ୍ ଜିନିଷ। ମାମା ଖାଲି ଶାଗ ଭଜାରେ ଭାତ ଖାଇଦିଅନ୍ତି, ଏତେ ଭଲ ଲାଗେ ତାଙ୍କୁ।
ଆଜ୍ଞା।
ଏଇ, ତୁ ଖାଇବୁ?
କୋଉଠି? ହଁ, କହିଦେ।
ସେଠି ପିଲାଟା କ'ଣ ହେଉଛନ୍ତି ଦେଖ।
ଭୋକ କଲାଣି, କାମ ସରୁନି, କ'ଣ କରିବି?
ଜଲ୍ଦି ଜଲ୍ଦି କାମ ସାର, ମୋତେ ବି ଭୋକ ଜୋର ଲାଗିଲାଣି ହେଲା।
ହଉ, ଆମର ଖାଇବା ରେଡ଼ି ହେଇଯାଇଛି। ଡାଳିମ୍ବର ମୋର ସାଙ୍ଗ ହେଇ ଖାଇବୁ। ତା ଅଣ୍ଡାରୁ ମଧ୍ୟ ମୁଁ ଗୋଟେ ଖାଇବି।
ସେଥିପାଇଁ ଆଜି ଅଣ୍ଡା ଅଲଗା କରିଦେଇଛି।
ପ୍ରବଳ ଜୋର ଭୋକ, କାମ ସରିନି। ସିଷ୍ଟମ୍ ସେଠି ଓପନ୍ ଅଛି। ଖାଇସାରିଲା ପରେ କାମ ହେବ। ଆଗ ଡାଳିମ୍ବ ଅଣ୍ଡାରୁ ଗୋଟେ ଗିଳି ସାରେ ଦବୁଟି।
ନଉନା।
ମୋରି ଅଣ୍ଡା ନେଇ ମୋତେ ଦେଉଛି ମହା। ଡାଳିମ୍ବ, ବହୁତ ବହୁତ ଧନ୍ୟବାଦ, ଏତେ ଟେଷ୍ଟି ତରକାରୀ ବନେଇଛ। Thank you so much. ଆଉ ତ ଅଣ୍ଡାଟା କ'ଣ ଖାଉନୁ? ଥୁଆ ହେଇଛି।
ନା ନା, ମୋ ଅଣ୍ଡା ଖାଉନି, ମୋ ଅଣ୍ଡା ଖାଇ।
ତୋ ଅଣ୍ଡା ତ ଭାରି ଟେଷ୍ଟ।
ମାନେ ଟେଷ୍ଟି କହିଲେ ବୋଲି ମୁଁ କ୍ୟାମେରା ଅନ୍ କଲି, ସମସ୍ତେ ଦେଖିବେ ବୋଲି। ମାନେ ତମେ ମୋ ଅଣ୍ଡା ଖାଇଦେଲ, ମୋ ଭିଡ଼ିଓ ମାନେ।
ସାଙ୍ଗମାନେ, ରାଗିଗଲା। ମୁଁ ଟିକେ ବୁଝିଆ ବୁଝି କରି ଅପଡ଼େଟ୍ କରୁଛି ଷ୍ଟୋରି କ'ଣ ଅଛି। ବର୍ତ୍ତମାନ ଆମର ନାକରୁ କାଠି କଢ଼ା କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୋତେ ଲାଗୁଛି ଏ ପ୍ରତିଯୋଗିତାରେ ଡାଳିମ୍ବ ମ୍ୟାଡ଼ାମ୍ ଚମ୍ପିଆନ୍ ହେଇକି ଗୋଟେ ସୁନ୍ଦର ପୁରସ୍କାର ନେବେ। ସେ ପୁରସ୍କାର ହେଲା ମୋ ମୁଣ୍ଡରେ ଯେତିକି ପାଚଲା ଚୁଟି ଅଛି ସେଇଆକୁ ନେବେ। ସବୁ ରାଗ ସୁଝେଇଦେଲା ମୋ ନାକରେ, ତାଡ଼ି ଦେଲା ସେ ଜେସିବି ଶୁଣ୍ଢରେ। ହେଁ, ଦେଖୁଛନ୍ତି ଡାଳିମ୍ବ କେମିତି ଛାନ ଛାନ ଅଛି। ତେରେ ବିନା ମେନା ଆ ବଣି ଚଢ଼େଇ ପାଗେଲଟା ଇଏ। ପାଗେଲିକି ସାରା ଜୀବନ ପାଇଁ କେବେ କଷ୍ଟ ଦେବିନି। ଯାହା ମୁଁ ଯେତିକି ଅଛି, ଯେଉଁଠି ଅଛି, ସବୁବେଳେ ସେ କିନ୍ତୁ ହାପି ରହିବ। ଇଏ ମୋ ମା, ମୋ ଝିଅ, ଟୋଟାଲ୍ ଫ୍ୟାମିଲି। ତୁ କୁଆଡ଼େ ଯାଉଛୁ?
ଦୋକାନକୁ।
କୁଆଡ଼େ?
ଦୋକାନକୁ।
କୁଆଡ଼େ ଯାଉଛୁ?
ବୁଲିବାକୁ।
ଦୋକାନକୁ ଯିବୁ?
ହଁ।
ଓ, ଟାଟା କରିଦେଇ ଯା।
ଟାଟା କରିଦେ।
ଟାଟା ଟାଟା, ଆବା ଦେଇଦେଇ ଯା। ଯିବ ବୋଲି କେତେ ପ୍ଲାନ୍ ସବୁ ଦେଇଦେବ। ମାମୁନୁ, ଦୋକାନକୁ ଯାଉଛୁ?
ହୁଁ।
କି ଖୁସି, ଦୋକାନକୁ ମୋ ଝିଅ ଯାଉଛି।
ହୁଁ।
ହଉ, ସାଙ୍ଗମାନଙ୍କୁ ଟାଟା କରିଦେ।
ଟାଟା।
ଟାଟା କରିଦେ ସାଙ୍ଗମାନଙ୍କୁ।
ହୁଁ।
ଟାଟା କର, ଯିବୁ ଦୋକାନକୁ ଯିବୁ, ଟାଟା କର, ମୁଁ ଯିବୁ।
ହୁଁ।
ତେଲୁଗୁ ବଙ୍ଗାଳୀ ମିକ୍ସ। ହଉ ଯା, ଯାଉଛୁ?
ହୁଁ।
ଝିଅକୁ ନେଇ ଯା, ମୁଁ ଯିବି ଆଉ ଟିକେ ପରେ, ବୁଲାବୁଲି କରିକି ଝିଅକୁ ନେଇକି ଆସିବି ଆଉ ହେଲା।
ହଁ।
ମାମୁନୁ, ଏଇଠି ଯାଉଛୁ?
ହୁଁ।
ଯାଉଛୁ? ହଁ।
ମତେ ଗାଡ଼ି।
ଯାଉଛୁ?
ଚାଲ ଚାଲ, ଯିବା ଚାଲ।
ଭୁବନେ ଯାଉଛୁ?
ହୁଁ।
ହଉ, ହ୍ୟାଣ୍ଡସେକ୍ କରିଦେଇ ଯା।
ହ୍ୟାଣ୍ଡସେକ୍।
ହଁ, ହ୍ୟାଣ୍ଡସେକ୍। ଆବା ଦେଇଦେ ଟିକେ ହାତକୁ, ଆବା। ଭୁ ଭୁ ଭୁ। ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଏବେ ଟାଇମ୍ ହେଇଗଲା 5:30। ବୋଉ ଅଲରେଡ଼ି ଆରୁ ମାଆକୁ ନେଇକି ଯାଇଛି ଦୋକାନକୁ, କାହିଁକିନା ଘରେ କେହି ନାହାନ୍ତି। ରାଜା ଅଶୋକ ବ୍ରହ୍ମପୁରରେ, ଡାଳିମ୍ବ ତାର ଶୋଇଛି, ତ ସେ ଏକା ଏକା ବୋର୍ ହେଇଥାନ୍ତା, ସୋ that ସେ ତାକୁ ନେଇଯାଇଛନ୍ତି। ମୁଁ ଯିବି ଟିକେ ବୁଲାବୁଲି କରିବି, ଆସିଲା ବେଳେ ଆରୁ ମାମାକୁ ନେଇକି ଆସିବି। ଚାଲ ଯିବା, ଆରୁ ମାମା କ'ଣ କରୁଛି ଦେଖିବା।
ଦୋକାନରେ ସବୁ କ'ଣ ହେଉଛି? ସେ ଏଠି ଦୋକାନ ପାଖରେ ଗୋଟେ ଚୁଲୁ ଚଲେଇଛି ଆଉ ନୂଆ ଡ୍ରେସ୍ ନେଇ ଦୋକାନୀ ଆଉ ଓ ଚେୟାର ଉପରେ ଦୋକାନଟେ ବଇଛି। ମାମୁନୁ ବଇଛି, ଖେଲୁଛୁ। ଏଇ ଦେଲୁ ଦେଲୁ ଖାଇବା, ଦେଲୁ ଖାଇବା, ଦେ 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 ଖାଇବା ଦେ ଦେ।
ଆଉ ଅଛି।
ଆଉ ଅଛି ମାନେ ମୋତେ ଦବନି? ହେ ଭଗବାନ, ମୁଣ୍ଡ ପିଟି। ଯା ଯା, ଭୁଁରେ ବୁଲିବୁ, ଯା ଯା ଯା, ଭୁଁରେ ବୁଲିବୁ। ଏଇଠି ଦେ ଦେ, ଦବୁନୁ ମୋତେ? ଦବୁନୁ ତ? ହଉ ହଉ, ଭୁଁରେ ବୁଲିବାକୁ ନେବିନି ଆଉ, ଭୁଁରେ ବୁଲିବାକୁ ନେବିନି, ଯା ଦେ। ମାନେ ଭୁଁରେ ବୁଲିବା କଥା କହିଲେ ସିଏ ଦବ। ଭଗବାନ, ଏତେ ଲାଞ୍ଚ! ହେ ପ୍ରଭୁ, ଏତେ ଲାଞ୍ଚ ଏ ପିଲା। ଏ ବୋଉ ଫୁଣି ନେଇଗଲା, ଏ ବୋଉ ଫୁଣି ନେଇଗଲା। ହଁ।
ଏବେ ହେଇଗଲା 5:30। ଆଉ ମୁଁ ବି ଟିକେ ଲେଟ୍ରେ 4ଟାରେ ଶୋଇଥିଲି, ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଆଉ ମୋ ପାଖରେ ମୁଁ ଶୋଇଲା ବେଳେ ମୋ ପାଖରେ ମାମୁନ ଶୋଇଥିଲା। ମୁଁ ଉଠିଲା ବେଳେ ମୋ ପାଖରେ ମାମୁନ ନାହିଁ। ଘର ସାରା ବି ବହୁତ ଖୋଜିଲି। ଦେଖିଲେ ମାମା ଦୋକାନ ପଳେଇଥିଲେ, ଆଉ ଇଏ ବି ବାହାରକୁ ପଳେଇଛନ୍ତି। ମୁଁ କହିଲି କେହି ତ ନାହାନ୍ତି, ସମସ୍ତେ ତ ପଳେଇଛନ୍ତି, ମାମୁନ କୁଆଡ଼େ ଗଲା? ବହୁତ ଖୋଜିଲା ପରେ ଫୋନ୍ କଲି ମାମାଙ୍କୁ, ତ ମାମା କହିଲେ ମୁଁ ତାକୁ ଦୋକାନ ନେଇ ଆସିଛି, ତୁ ଶୋଇଥିଲୁ, ତାକୁ ନ ଡାକିକି ତାକୁ ଦୋକାନ ନେଇ ଆସିଛି, ତୁ ତୋ କାମ କମ୍ପ୍ଲିଟ୍ କରିଦେ, ତାକୁ ତା ବାପା ହାତରେ ପଠେଇଦେବି ଘରକୁ, ତୁ ତୋ କାମ ସବୁ କମ୍ପ୍ଲିଟ୍ କରିଦେ। ମୁଁ କହିଲି ହଉ ଠିକ୍ ଅଛି। ମାମୁନ ତ ଯାଇଛି, ଆଉ ହଇରାଣ ବି କରିବନି। ମୁଁ ସବୁ କାମ ସବୁ ଉଠିକି ଏବେ କମ୍ପ୍ଲିଟ୍ କରିଦେଲି। ଆଉ ଏବେ ହେଇଗଲାଣି ସନ୍ଧ୍ୟା 6ଟା। ମୁଁ ଯାଉଛି ସଞ୍ଜ ଦେବି, ଆଉ ସଞ୍ଜ ଦେଇକି ଆସେ, ଦେଖିବା କେତେବେଳେ ଆସୁଛନ୍ତି ବାପ ଝିଅ।
ମାନେ ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମୋର ସେଇ ପୁରୁଣା ଜାଗାରେ, ପୁରୁଣା ଖଟିରେ, ବ୍ରିଜ୍ ଉପରେ। ଏଠି ବସି ଟିକେ ଏକାନ୍ତରେ ଟିକେ ବସିବି, ଆପଣମାନଙ୍କ ସହିତ କଥା ହେବି, ମୋ ନିଜ ସହିତ ଟିକେ କଥା ହେବି। ତାପରେ କିଛି କାଲି ପାଇଁ ପ୍ଲାନ୍ କରିକି ଦେନ୍ ଘରକୁ ଯିବି। ଦେଖିବା ଆଗକୁ କ'ଣ ହେଉଛି। ଚାଲ। ମାନେ ମୁଁ ଏମିତି ଥରେ ଥରେ ବସି ଭାବେ, ଏ ଜୀବନରେ କ'ଣ ଅଛି? ମାନେ ମୋହ ମାୟା ଲୋଭ ଏଗୁଡ଼ା ସବୁରେ କ'ଣ ଲାଭ ଅଛି? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଶାନ୍ତିରେ ଗଣ୍ଡେ ଖାଇ ପିଇକି, ଅନ୍ୟକୁ ସାହାଯ୍ୟ କରିକି, ଅନ୍ୟ ମୁହଁରେ ଟିକେ ହସ ଦେଇକି, ଦେନ୍ ତାପରେ ମାନେ ଯାହା ବି ଅଛି, ଯାହା ବି ଆମେ ଅଛି ଆମର ଅର୍ନ କରୁଛେ, ତ ଗଲାବେଳେ ତ କିଛି ନେଇକି ହିଁ ଯିବାନି ନା। ସୋ that ଯାହା ବି ଅଛି ଖାଇ ପିଇକି ଏନ୍ଜୟ କରିକି ମରିଯିବାଟା ହିଁ ବେଟର୍। ତ ସୋ that ଲୋଭ କାହିଁ କରିବ? ତ ଲାଇଫ୍କୁ ଏନ୍ଜୟ କରିବ। ଏ ଯେଉଁ ଏଜ୍ଟା ଆମେ ବର୍ତ୍ତମାନ ଅଛୁ, ଏ ଏଜ୍ଟା ଏନ୍ଜୟ କରିବା ବୟସ। କର୍ମ କର, କର୍ମ ହିଁ ଭଗବାନ। ଦେନ୍ କର୍ମ କରି ଯାହା ବି ଅର୍ନ କରୁଛୁ, ସୋ that ତାକୁ ଏନ୍ଜୟମେଣ୍ଟ କର, ଦେନ୍ ପରକୁ ହେଲ୍ପ କର, ସବୁ ଜିନିଷ କର, ଯେଉଁଟାକି ଉପରବାଲା ଯିଏ ଅଛି ନା, ସେ ତୁମକୁ ନିଶ୍ଚିନ୍ତ ହେଲ୍ପ କରିବ। ଠିକ୍ କହିଲି କି ଭୁଲ କହିଲି, ପ୍ଲିଜ୍ ଆପଣମାନେ କମେଣ୍ଟ କର। ଜିନିଷର ଅବସାନ ନାହିଁ, ଯେତେ ଦେଖୁଥିଲେ ମନ ଭର ନାହିଁ। ଓ ମାଇ ଗଡ଼୍, ବଢ଼ିଆ ଲାଗୁଛି ଭ୍ୟୁଜଟା। ମାନେ ସନ୍ଧ୍ୟା ହେଇଗଲା। ମୁଁ ବର୍ତ୍ତମାନ ଯାଉଛି ଦୋକାନକୁ ଯିବି, ଦୋକାନରୁ ମୋ ଝିଅକୁ ନେଇକି ଘରକୁ ଯିବି। ଚାଲ ଯିବା ଦୋକାନକୁ, ଦେଖିବା ଝିଅ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ଦୋକାନରେ। ମାମା ଏଇଠି ମୋ ଗାଡ଼ିରେ ବଇଛି ଘରକୁ ଯିବା ପାଇଁ। ଆଉ ଚଙ୍ଗୁ ମଙ୍ଗୁ ପୁରା ରେଡ଼ି ଅଛନ୍ତି। କାଲି ମଇଦାନରେ ହେବ ଜଙ୍ଗ। କିଏ ଜିତିବ କାଲି? ଠିକ୍ ଅଛି, କାଲି ସଣ୍ଡେ ଅଛି, ଚଙ୍ଗୁ ମଙ୍ଗୁର ଛୁଟି ଅଛି। କାଲି ଗୋଟେ ଗେମ୍ ହେବ ଏଠି। ଆଉ ସକାଳ ବେଲା ମୁଁ ଆସିବି ଆଉ। ହଁ, ଠିକ୍ ଅଛି, ରେଡ଼ି। ମୁଁ ଆସି ପହଞ୍ଚିଗଲି ଘରେ। ବାଟରେ ଆଇଲା ବେଳେ ଜଷ୍ଟ ଏଇ ଘର ପାଖରେ ମାମା ଟିକେ ଘୁମେଇଲା। ମୁଁ ଗୋଟେ କ'ଣ କରି ତାକୁ ଚୁମୁଡ଼ିଲି, ଟିକେ ଚୁମୁଡ଼ିଲି ଚୁମୁଡ଼ିଲି। ତାପରେ ଚୁମୁଡ଼ିଲା ପରେ ସେଠୁ ଘୁମେଇଲା। ମୁଁ ତ ଟାଙ୍କିରେ ଶୁଆଇଦେଲି। ଟାଙ୍କିରେ ଶୋଇଲା, ମୁଁ ତ ଆରାମ ଧରିକି ଆଇଲି। ବାଟରେ ବି ବହୁତ ସାରା ସାମାନ କିଣିବାର ଥିଲା। ତା ମମି ପାଇଁ କୁରକୁରି, ତୁରତୁରି, ତାପରେ ମାମାର କ'ଣ ଚକୋଲେଟ୍ କେଁ ହେଲା, ତା ଗୋଟେ ଚକୋଲେଟ୍ ଦେଲି। ତାପରେ ଓମଫେଡ଼ କ୍ଷୀର ଆଇଲି। କେତେ ଷ୍ଟୋରି, କ'ଣ କରିବ? ସଂସାର କଲେ ଏତେ କଷ୍ଟ, ଖାଲି ଖର୍ଚ୍ଚ, ଖାଲି ଖର୍ଚ୍ଚ। ଏବେ ଆଇଲା, ଶୁଣିଦେଲା କି ନାଇଁ? ସଂସାର କଲେ ଭାରି ବଢ଼ିଆ ସାଙ୍ଗମାନେ। ଓଃ, କି ଖୁସି!
ମତେ ଲାଗିଲା ଏକୁଟିଆ, ଡର ମାଇଲା।
ଓଲୋ ବୋଉ, ଆରେ ମୁଁ କ'ଣ କରିବି? ମୋ ଧନ ଏକୁଟିଆ ହେଇଥିଲା, ଡରିଗଲା। ଏମିତି ଛୋପ କନି ମୋତେ ଲାଗୁଛି ଛୋପଟା ଅଧିକ ପଡ଼ିଗଲା, ଡରିଲା। ସାଙ୍ଗମାନେ, ଗୋଟେ ପିଲା ଦେଖ, ଡରିଗଲା। କୋଉଠି ଆଇଛ ଧରା? ଇଏ ଘର କୋଉଠି ତମର?
କନ୍ଧମାଳ।
ତାହେଲେ ଭଲ ଆଉ ଭଲ। ତା ପାଇଁ ଗୋଟେ ଏଥିରେ ଜିନିଷ ଆଣିଛି, ସେ ଜିନିଷଟା ଦେବି ବୋଲି ମୁଁ ତାକୁ କହିଲି, ଯା ମୋ ପର୍ସ ଥୋଇବୁ, ଯା ମୋ ଚଷମା ଥୋଇବୁ, ଯାହା ସବୁ ଥୋଇବୁ। ଯାଇଛି ଥୋଇବାକୁ। ଜିନିଷ ନେବ ତ ଆଣିକି ଆସିବ। ସେପଟେ ଦେଖ, ତାକୁ କହିଲି, ଯା ଲାଇଟ୍ ଆଣିବୁ। ଯାଇଛି, ଯାଉଛି ଯାଉଛି। ମା ଯାହା ଝିଅ ସେଇଆ, କିଛି ନେବାକୁ ହେଲେ ସବୁ କରିବେ। ସେ ଆଣିକି ଆଉଛି। ଛୋଟ ଛୋଟ ଜିନିଷରେ ବଡ଼ ବଡ଼ ଖୁସି। ଆମ ଫ୍ୟାମିଲି ଏମିତି ତ, କିଛି ଡିମାଣ୍ଡ ନାହିଁ, କିଛି ନାହିଁ। ମୁଁ ବହୁତ
ନାଇଁ ନାଇଁ କହୁଛି ସମସ୍ତେ ଯାଇକି ଲାଇଟ୍ ଆଣେ, ମୁଁ ଇଏ ଆଣେ, ସିଏ ଆଣେ।
ମାନେ ଇଏ ଗୋଟେ ଡିମାଣ୍ଡ, ଇଏ ଗୋଟେ ଛୋଟ ଛୋଟ ଗୋଟେ ବୋଲ କରିଦେବା କଥା ଉଚିତ ନୁହଁ। ହଉ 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 ହଉ, ଆସ ଆସ, ଠିକ୍ ଅଛି, ଆସ। ରାଗିଛ କି? କଥା କହୁନ, ଆମ ଆଡ଼େ ଟିକେ ଚାହୁଁନ। ଧନ ରାଗିଗଲା। ମୁଁ କହୁଛି ଧନ ତମେ ରାଗନି, ରାଗନି, ରାଗନି। ଧନ କ'ଣ ମାନୁଛି? ଖାଲି ତ ମାମୁନି ଥେଇ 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 ଥେଇ, ମାମୁନି ଥେଇ ଥେଇ। ସେପଟେ ବଇଛି ରୁଷିକି। ଚାଲ ଯିବା ଦେଖିବା। ଏ ଏ ଡାଳିମ୍ବ, ଏ ତମେ ରାଗିଲେ ଲାଗୁଛ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ ରୁଷୁ। ଥଣ୍ଡା ହେଇଛି କିଲୋ? ଥଣ୍ଡା ହେଲେ ତ ଭାରି ଭଲ, ଥଣ୍ଡା ଆଉ ହଲ ହ। ଚାହାଣୀ ମୁଁ ମରିଯାଉଁ କାହିଁକି ନା ଲୋ ବୁଲ। ସିଏ ଗୋଟେ ଫ୍ଲେଭର, ଇଏ ଗୋଟେ ଫ୍ଲେଭର, ଇଏ ଗୋଟେ ଫ୍ଲେଭର। ଖାଅ ଯେତେ ଖାଉଛ, ଅଏସ କର। ଆଉ ଇଏ ତୁମର ଓମଫେଡ଼ କ୍ଷୀର। ଆଉ ବୋଉ ତୋ ପାଇଁ କ'ଣ ଦେଇଛି? ବିସ୍କୁଟ, ବ୍ରେଡ଼ ବୋଉ ଦେଇଛି। ଆଉ ଫାଇଭ୍ ଷ୍ଟାରଟା ମୋର। ଏ ନିଅ ତମ ବିସ୍କୁଟ, ଡାଳିମ୍ବର ଭାରି ଚଏସ୍। ଆଉ ନିଅ ତମ ଡାଳିମ୍ବ, ତମ ପପୁ ବୋତଲ। ଖୁସି ତ?
ପଳା ଏଠୁ।
ମାନେ ସାଙ୍ଗମାନେ, ଏତେ ସାରା ଜିନିଷ ଆଣିଦେଲି, ସେ କହୁଛି ତମେ ପଳାଅ। ତାମାନେ ପୁଣି ଥରେ ଗଲେ ବାହାରକୁ ପୁଣି ଆଉ କିଛି ସାମାନ ଆଣିକି ଆସିବି। ଦେଖୁଛ ଟି କେତେ ସ୍କିମର। ଆରମ୍ଭ, ଶୁଭାରମ୍ଭ ହେଇଗଲା। 5 ମିନିଟ୍ ସବୁ ସଫା।
ଯା ଭଉଣୀ।
ପୃଥିବୀ ବାହାରୁ ଧରା ହେଇକି ଆଇଛି। ଡାଳିମ୍ବ ବର୍ତ୍ତମାନ ଖାଇବାରେ ବିଜି, ଟୁକୁର ନୁକୁର କରିବାରେ। ଟିକେ ବି ଲୋଭ ନାହିଁ, ଟିକେ ବି ଗର୍ବ ନାହିଁ, ଟିକେ ବି ଦୟା ବି ନାହିଁ। ପାଟି ଗୋଟେ ଦେଇଦିଅନ୍ତି, ପିଲାଟା ବି କଷ୍ଟ କରି ଆଣିଛି, ମୁଁ ଟିକେ ଖାଇଦିଏ। ମୋର ଜାଣିଛି ଟିକେ ଲାଳଂଶ ମୋର ରହୁଛି ଖାଦ୍ୟରେ। ଜମା ଦେବନି ବା, ଏକା ଏକା ଖାଉଛି। ମୋତେ ଦେଲାନି, ମୁଁ ବି ଗୋଟେ ଚିରିଦେଲି। ସିଏ ଗୋଟେ ଫ୍ଲେଭର, ଇଏ ଗୋଟେ ଫ୍ଲେଭର। ସିଏ କହୁଛି ମୋତେ ଏଇଟା ଦିଅ। କିଏ ତୁ ବା? ମୋତେ ଦବନ୍ତା, ମୁଁ ତାକୁ ଦେବି। ମୁଁ ଏଇଟା ଧର, ଦୁଇଟା ଖାଇବି ଆଉ ଏଇଟା ଖାଇବି।
ପଳେଇବି ନା ଉଠିକି।
ତାର ଖାଇଲି। ମହାଚାଳାକି, ଏଇଟା ଖାଇବ, ସେଇଟା ଖାଇବ। ବଚିକି ଖାଉଛି। ମାମା, ଗୋଟେ ଦେଲୁ, ଗୋଟେ ଦେଲୁ, ମୁଁ ଖାଇବି। ପାକୁ ଦେଲୁ, ଖାଇବି। ବହୁତ ଦେଲାନି, ପୁଣି ନେଇ ଖାଇଦେଲା। ହ୍ୟାଲୋ ମାମା, ତୋ ପାଇଁ ମୁଁ ଏତେ କଷ୍ଟ କରି ଆଇଲି, ଶୋଇକି ଉଠି ବସି ଉଠି ଚୁଲୁ କରି ଖାଉଛୁ, ମୋତେ ଦେଲୁନୁ, ପାକୁ ଦେଲୁନୁ ମାମା। ଠକି ଦେଲୁ ତୁ, ଠକି ଦେଲୁ ମାମା। ତୋ ବୋଉ ବି ଆଉ ଟିକେ ପରେ ଠକିଥିଲା, ତୁ ଠକି ଦେଲୁ। ହସୁଛୁ ପୁଣି। ଜଲ୍ଦି ରୋଷେଇ ସରିଯାଇଛି, ଘରେ କେହି ନାହାନ୍ତି, ଆଇଟମ୍ କିଛି ହେଇନି ଆଜି। ପଖାଳ, ଅଣ୍ଡା ଭଜା।
ଅଣ୍ଡା ଭଜା,
ଖରାବେଳେ ମୋର ଅଣ୍ଡା ଥିଲା, ସେ ଅଣ୍ଡା।
ଆଳୁ ଚକଟା। ତାପରେ ଖରାବେଳେ ଅଣ୍ଡା କଷା ଟିକେ ଥିଲା। ତାପରେ ଆଉ ବଡ଼ିଚୁରା।
ତାପରେ ଡାଳିମ୍ବ ଛେଚା, ଡାଳିମ୍ବକୁ ଛେଚିଲି, ଛେଚା ନା। ସାଙ୍ଗମାନେ ଆସ ଆସ, ଜଲ୍ଦି ସାଙ୍ଗ ହେଇକି ମିଶିକି ଖାଇବା। ଆସ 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 ଆସ, ଭୋକ ଲାଗିଲାଣି ଜୋରେ। ମାମା ବି ସାଙ୍ଗମାନେ ଆସିନି, ମାମା ଆସିଲେ ଆମେ ସାଙ୍ଗ ହେଇ ଖାଇବୁ।
ଆଜି ଘରେ କେହି ନାହାନ୍ତି, ଭଲ ଲାଗୁନି ୟାର ସତରେ। ଖାଲି ମନ ଆମେ ବୁଝଉଛୁ ନା, ଆଜି କିଛି କମେଡ଼ି କରିହେଲା, ଅଶୋକ ନାହିଁ ନା କ'ଣ କରିହେଲା। ବାସ୍, ଆଜି ଖାଲି ଏମିତି ବ୍ଲଗ୍ କରୁଛୁ।
ମତେ ବି ରାଜା ଅଶୋକ ଥିଲେ ଘର ପୁରା ପୁରି ପୁରି ଲାଗେ, କାରଣ ମୁଁ ଟିକେ ରୋଷେଇ କରୁଥିବି, ରାଜାଙ୍କର ମୁଁ ଟିକେ କଥା ହେଇଯାଉଥିବୁ। ସେ କହିବେ, ଭାଉଜ ଇଏ ହେଲା, ମୁଁ କହିବି ରାଜା ସେ ହେଲା। ବସିକି ଗପସପ ଖାଲି ହଉ ନା ନାହିଁ। ସେ ନାହାନ୍ତି, ମତେ ବି ଏକୁଟିଆ ଲାଗୁଛି।
ଭାଉଜ ଇଏ ହେଲା।
ତମର ଅଶୋକ ସାଙ୍ଗ, ମୋର ରାଜା।
ଅଶୋକ ସିଏ ହେଲା, ମାନେ ମୁଁ ତାଙ୍କ ଭୂମିକାଟା
ତମେ ଦି ଜଣ ହେଲା, ତମର ଅଶୋକ ସାଙ୍ଗ, ମୋର ରାଜାର ସାଙ୍ଗ ଅଶୋକ।
କେହି ନାହାନ୍ତି, ଗୋଟେ ଯାତ୍ରା ସିନ୍ଟେ କରିବା।
ଏ ନା, ମତେ ଆଜି ଯାତ୍ରା କରିବା ମୁଁ ଇଚ୍ଛା ନାହିଁ ହେଲା।
ଯାତ୍ରା କରିବାକୁ ଇଚ୍ଛା ନାହିଁ? ତାହେଲେ କ'ଣ କରିବାକୁ ଇଚ୍ଛା ଅଛି? ଆଲବମ୍?
କିଛି ବି କରିବା ପାଇଁ ଇଚ୍ଛା ନାହିଁ।
ଖୁମ୍ପି ଦେବି। ସେ ବର୍ତ୍ତମାନ ପହଞ୍ଚିଗଲା ଘରେ। ଆସିଲା ବେଳକୁ ମାମା ପୁରା କୋଳରେ ଗେଲ ହେଉଛି ଲୋ ବୋପା। ମାମୁନ, କ'ଣ ହେଇଛି ମୋ ଝିଅର? କ'ଣ ହେଇଛି? ହେଁ, କ'ଣ ହେଇଛି ବା? କିଏ ମାରିଛି ବା? ଓହୋ, କିଏ ମାରିଛି ମୋ ଝିଅକୁ? ହଁ, ଆଜି କ'ଣ କେମିତି କଟିଲା ଦୋକାନରେ?
ଆଉ ଦୋକାନ ତ ଦୋକାନ, ଆଉ ଇଚ୍ଛା।
ଚାଲିଲେ ଭଲ ଚାଲିଛି, ଭଲ ଚାଲିବ। ଆମର ଲକ୍ଷ୍ମୀ ସିଏ ନବ। ଆଉ ସେ ରାଜା ହଳଦୀ ଆଚାର ଆଉ ପାମ୍ପଡ଼, ଖଜୁରୀ ସବୁ କିଣିଛି।
ଖଜୁରୀ।
ଆଜି ବ୍ଲଗ୍ରେ ବି କହିଛି, ଆପଣମାନେ ଶୁଣିଥିବେ। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କ ଡିନର୍ ସରିଲାଣି କି ନାହିଁ? ଆପଣମାନେ କାଲି ତ କମେଣ୍ଟ କରିବେ, ଆଜି ତ କହିପାରିବେନି, କାରଣ ଭିଡ଼ିଓ ପୋଷ୍ଟ ହେଇନି। ଆମେ ଏବେ ରହୁଛୁ। ଆମ ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, କାରଣ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ବହୁତ ସାରା କମେଣ୍ଟ ବି କରୁଛନ୍ତି। ମୁଁ ଆପଣମାନଙ୍କ କମେଣ୍ଟ ସବୁବେଳେ ଯେତେବେଳେ ସମୟ ହୁଏ ପଢ଼େ, ମୋତେ ବହୁତ ଖୁସି ଲାଗେ। ଆଉ ଗୋଟେ ଦିନ ମୁଁ Q&A session ରଖିବି, ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କ ନାଁ ନେବି ଆଉ ସେମାନଙ୍କୁ ଢେର ସାରା ଲଭ୍ ଦେବି। Thank you so much. Jay Jagannath. Good night.
Good night.
Take care.